ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର 26ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିଲମ୍ବିତ ପ୍ରତ୍ୟାହାର କରିବା ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀର ହଜାର ହଜାର ମହିଳା ଏହି ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀରେ ଆଗରୁ ଅନେକ ବିକାଶ ହୋଇଛି ଏବଂ ଏବେ ଚିଲିକା ନିର୍ବାଚନ ମଣ୍ଡଳୀରେ ଆଉ କୌଣସି ବିକାଶ ହୋଇପାରୁନାହିଁ ବୋଲି ଜଣାପଡ଼ିଛି। ଏହି ବିକାଶ ଧାରାକୁ ଆଗକୁ ନେବା ପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଲମ୍ବିତକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ନବୀନ ନିବାସ ଘେରାଉ ହେବ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ବିଧାୟକ ଜ୍ୟୋତୀନ୍ଦ୍ର ନାଥ, ବିଭୂତି ବଳବନ୍ତରାୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସେ କଥା ଦଳ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଦଳର ସୁପ୍ରିମୋଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିବ। ତେଣୁ ଏ ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ, ବିଶୃଙ୍ଖଳିତ ଲୋକର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳିତ ଆଚରଣ କିମ୍ବା ଅଶୋଭନୀୟ ଆଚରଣ କରିବ ଦଳ ପ୍ରତି, ଦଳର ନେତାଙ୍କ ପ୍ରତି ଯାହାର ଆନୁଗତ୍ୟ ନ ରହିବ, ଦଳ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡବିଧାନ ତାଙ୍କ ପାଇଁ କରିବ। ସେ ସମାଜର ଯେକୌଣସି ଶକ୍ତିଶାଳୀ ଲୋକ ହେଉ, କ୍ଷମତାଶାଳୀ ଲୋକ ହେଉ, ଏ ଦଳ ଏଭଳି ଏକ ଦଳ, ଏ ଦଳ ଶୃଙ୍ଖଳାକୁ ବିଶ୍ୱାସ କରେ, ଏ ଦଳ ଆଦର୍ଶବାଦୀ ଦଳ। ଶୃଙ୍ଖଳା ପାଇଁ ଏ ଦଳ ଆଜି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବସେଇଛି, ଶାସନ ଭାର ଦେଇଛି ମୁଖ୍ୟମନ୍ତ୍ରୀ ଭାବରେ, ପୁଣି ଷଷ୍ଠ ଥର ନିଶ୍ଚିତ ଭାବରେ ଦେବ। ତେଣୁ ଯିଏ ଦଳ ବିରୋଧୀ କାର୍ଯ୍ୟ କରୁଛି, ଦଳ ବିରୁଦ୍ଧରେ ସ୍ଲୋଗାନ ଦେଉଛି, ଦଳ ପାଖରେ ନିଶ୍ଚିତ ଭାବରେ ସେ ଖବର ଅଛି। ଦଳ ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଇଁ ପ୍ରବଳ ଜନସମାଗମ, ପ୍ରବଳ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଯେ ଏ ଦଳ କେମିତି ଆହୁରି ଶକ୍ତିଶାଳୀ ହେବ, ସଂଗଠିତ ହେବ। କିନ୍ତୁ ତାଙ୍କର ବିଧାୟକଙ୍କର ଅନୁପସ୍ଥିତିରେ ଟିକେ ଲୋକଙ୍କର ମନ ଊଣା ହେଉଛି। ତେଣୁ ଆମେ ଦଳ ପାଖରେ ଆମର ଅନୁରୋଧ ଜଣାଇବୁ ଯେ ତୁରନ୍ତ ପ୍ରଶାନ୍ତ ଜଗଦେବଙ୍କର ନିଲମ୍ବିତକୁ ପ୍ରତ୍ୟାହାର କରି ତାଙ୍କୁ ମୁଖ୍ୟ ସ୍ରୋତରେ କାମ କରିବା ପାଇଁ ସୁଯୋଗ ଦିଆଯାଉ।
ଏହି ସଭାକୁ ପରିଚାଳନା କରିଥିବା ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ସଭା ଶେଷ କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି ଗୋପୀନାଥ ମହାରଣା। ଆଜି ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ଏଥିରେ ଆମର ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳର ସଭାପତି ବିଭୂତି ଭୂଷଣ ବଳବନ୍ତରାୟ, ଖୋର୍ଦ୍ଧାର ବିଧାୟକ ଜିତୁ ମିତ୍ର, ସୁସଂଗଠିକା ସ୍ୱାଗତିକା ଜଗଦେବ ଏବଂ ପ୍ରମୁଖ କର୍ମକର୍ତ୍ତାମାନେ, ଜିଲ୍ଲା ଯୁବ ଛାତ୍ର ସବୁର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜି କର୍ମକର୍ତ୍ତାମାନେ ଯୋଗ ଦେଇ ଚିଲିକାର ବିକାଶ ପାଇଁ, ଚିଲିକାରେ ବିଜୁ ଜନତା ଦଳକୁ ପୁଣି ସଂଗଠିତ କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆମେ ମଧ୍ୟ ଚିଲିକାରେ ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।